ରାଜ୍ୟପାଳଙ୍କର ଭୁବନେଶ୍ୱରରୁ ଦିଲ୍ଲୀ ଏବଂ ଦିଲ୍ଲୀରୁ ନିଜ ଘର ସିରସାକୁ ଯିବା ପାଇଁ ଖର୍ଚ୍ଚ ହୋଇଥିବା ପରିମାଣ 46 ଲକ୍ଷ ଟଙ୍କା। ଏ ସମ୍ପର୍କୀୟ ଚିଠି କନକ ନ୍ୟୁଜ୍ର ହସ୍ତଗତ ହୋଇଛି। ତେବେ ରାଜ୍ୟପାଳ ତାଙ୍କ ଗସ୍ତ ସମୟରେ ଭୁବନେଶ୍ୱରରୁ ଦିଲ୍ଲୀ ଦୁଇ ଇଞ୍ଜିନ୍ ବିଶିଷ୍ଟ ବିମାନ ବ୍ୟବହାର କରିଥିଲେ ଏବଂ ଦିଲ୍ଲୀରୁ ହେଲିକପ୍ଟର ଯୋଗେ ନିଜ ଗାଁ ହରିୟାଣାର ସିରସାକୁ ଯାଇଥିଲେ। ଏଥିପାଇଁ ସମୁଦାୟ ଖର୍ଚ୍ଚର ପରିମାଣ ଚିଠିରେ ଉଲ୍ଲେଖ ରହିଛି। ତେବେ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ରାଜ୍ୟପାଳ ନିଯୁକ୍ତ ହେବା ପରେ ପ୍ରଥମ ଥର ପାଇଁ ନିଜ ଗାଁ ସିରସାକୁ ଯିବା ପାଇଁ ଏହିଭଳି ଏକ ବିମାନର ସମ୍ପର୍କରେ ରାଜ୍ୟପାଳ ସରକାରଙ୍କୁ ଅନୁରୋଧ କରିଥିଲେ। ସେହି ଅନୁରୋଧକୁ ରକ୍ଷା କରି ଏହି ବିମାନ ସେବା ଯୋଗାଇ ଦିଆଯାଇଥିଲା। କିନ୍ତୁ ଗସ୍ତ ସମୟରେ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଥିବା ଅର୍ଥଠାରୁ ଯେତେବେଳେ ବିଲ୍ ବାବଦ ଅର୍ଥ ଅଧିକ ହେଲା, ସେତେବେଳେ ବିମାନ ଯାତ୍ରାର ଟିକିନିଖି ବିବରଣୀ ଜାଣିବା ପାଇଁ ଓଡ଼ିଶା ସରକାରଙ୍କର ଡେପୁଟି ସେକ୍ରେଟାରୀ ଚିଠି ଜରିଆରେ ରାଜଭବନର ସ୍ୱତନ୍ତ୍ର ସଚିବଙ୍କଠାରୁ କିଛିଟା ସ୍ପଷ୍ଟୀକରଣ ଲୋଡ଼ିଥିଲେ। ରାଜ୍ୟ ସରକାର ଜାଣିବାକୁ ଚାହିଁଥିଲେ କାହିଁକି ଓ କେଉଁ ପରିସ୍ଥିତିରେ ରାଜ୍ୟପାଳଙ୍କ ବ୍ୟବହାର ପାଇଁ ହେଲିକପ୍ଟରକୁ ଭଡ଼ାରେ ନେବାକୁ ପଡ଼ିଲା, ପୂର୍ବ ନିର୍ଦ୍ଧାରିତ ସୂଚୀରେ କାହିଁକି ପରିବର୍ତ୍ତନ ହେଲା ଏବଂ ଏଥିପାଇଁ ଉପଯୁକ୍ତ ଅଧିକାରୀଙ୍କ ଅନୁମତି ନିଆଯାଇଥିଲା କି ନାହିଁ। ଏହି ତମାମ ତଥ୍ୟ ପରେ ବିଲ୍ ବାବଦ ଅର୍ଥ ପ୍ରଦାନରେ କିଛି ବଡ଼ ସମସ୍ୟା ରହିବ ନାହିଁ ବୋଲି ସୂଚନା ମିଳିଛି।
ଯେହେତୁ ରାଜ୍ୟପାଳ ପୂର୍ବରୁ ବିଜେପିରେ ଥିଲେ ଆଉ ଭଲ ଭଲ ପଦବୀରେ ଥିଲେ, ସେଥିପାଇଁ ବୋଧହୁଏ ରାଜ୍ୟ ସରକାର ଭାବୁଛନ୍ତି ଏ ବିଜେପି ଲୋକ, ଏ ବିଜେପିର କାର୍ଯ୍ୟ କରୁଛନ୍ତି, ସେଇଥିପାଇଁ ବୋଧେ କିଛି ରାଜନୀତି ଅଭିସନ୍ଧି ରଖିକିରି ମାଗିଥିବେ।
ସରକାରଙ୍କର ବିଭାଗ ମାଗୁଛି ରାଜ୍ୟପାଳଙ୍କୁ ତାଙ୍କର ଯାତାୟାତର ହିସାବ। ମୋତେ ଲାଗୁଛି ଏଇଟା କୋଉଠି ନା କୋଉଠି ଗୋଟେ ଅତି ହୀନ ରାଜନୀତିର ବାସ ୟା ଭିତରୁ ବାହାରୁଛି। ଯେଉଁମାନେ ନିର୍ବାଚିତ ପ୍ରତିନିଧି ସେମାନଙ୍କର ହିସାବ ଲୋକଙ୍କ ଆଗରେ ନ ରଖିକିରି ସାମ୍ବିଧାନିକ ବ୍ୟବସ୍ଥା ଉପରେ ଆଙ୍ଗୁଠି ପ୍ରଶ୍ନବାଚୀ ଉଠେଇବା ଏଇଟା ଅରୁଚିକର ବୋଲି ମୁଁ ଭାବୁଛି।
ଯଦି ରିଏମ୍ବର୍ସମେଣ୍ଟ କଥା ଉପରେ ଯଦି ମାଗିଥିବେ ତାହେଲେ ସେଇଟା ସ୍ୱାଭାବିକ ପ୍ରକ୍ରିୟା, ତା ଦେହରେ ନୂତନ ତ କିଛି ନାହିଁ। ବିରୋଧୀ ସଦାବେଳେ ଭୁଲ କଥା କହୁଛନ୍ତି, ତାଙ୍କ କଥା ବିଜେପିର ବୋଲି ସେ ସନ୍ଦେହ କରୁଛନ୍ତି ବୋଧେ ସରକାର କ'ଣ କରିଦେଲା। ଆଜ୍ଞା, ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣରଙ୍କ ଅଫିସକୁ ନେଇ କେବେ କିଛି ହେଇନାହିଁ ବା ରାଜନୀତି ହେଇନାହିଁ। ତେଣୁ ଏଇଟା ମୋତେ କାହିଁ ଲାଗୁନି, ଏଇଟା ବୋଧେ ନଈ ନ ଦେଖୁଣୁ ନଙ୍ଗଳା ହେଲା ଭଳିଆ କଥା।